ସୋ ଫାଇନାଲି ଯେଉଁ OSSC CGL ର ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍କୁ ନେଇ କନଫ୍ୟୁଜନ୍ ଥିଲା, ଫେବୃଆରୀ 4ରେ କେଉଁ ଏକ୍ଜାମ୍ ହେବ, ତାର ଯେଉଁ ଟେନସନ୍ ଥିଲା ସେଟା କ୍ଲିୟର ହେଲା, because ଆଜି ହିଁ ନୋଟିସ୍ ଆସିଲା, ଜଷ୍ଟ ଟିକେ ଆଗରୁ ନୋଟିସ୍ ଆସିଯାଇଛି କି ଯେଉଁ ଫେବୃଆରୀ 4ରେ ଏକ୍ଜାମ୍ ହେବାକୁ ଯାଉଛି ପ୍ରିଲିମ୍ର, ସେଇଟା junior stenographer, junior grade typist, junior typist, junior clerk, ଏ ଯେଉଁ କମନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ ତାର। ଆଣ୍ଡ ୟାର PDF ମୁଁ ତୁମ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁବି। Here is the PDF, guys. ଯେଉଁମାନେ ବି ଆପ୍ଲାଏ କରିଛ ଏଇ ପୋଷ୍ଟ ପାଇଁ, ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଡିଫରେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି ତାର ଏକ୍ଜାମଟା 4 ଫେବୃଆରୀକୁ ହେଉଛି। ସୋ ଯେଉଁମାନେ ଆପ୍ଲାଏ କରିଛ, ଏଇଠି ତୁମେମାନେ ଦେଖିପାରିବ, ସଣ୍ଡେରେ ଏକ୍ଜାମ୍ ହେଉଛି, ଏଇଟା ଗୋଟେ ସିଟିଂରେ ଏକ୍ଜାମ୍ ହେବ। ଅଲ୍ ଓଭର ଦ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବାକୁ ଯାଉଛି ଆଉ ଏଇଟା ଥ୍ରୋ OMR answer sheet, ତ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ। And your reporting time is 8:30 and gate closing 9:30. Exam ଟା 10ଟାରୁ ନେଇକି 12ଟା, 2 ଘଣ୍ଟାର। And this is a preliminary examination based on OMR sheet, okay? There will be negative marking, so ଯେଉଁମାନେ ବି ଏଇଟା apply କରୁଛ, you should keep in mind this, that there is a negative marking of 0.25 for each wrong answer. And you have this admission letter ଯେଉଁ ଆସିବ, ସେଇଟା ତୁମମାନେ ଡାଉନଲୋଡ୍ କରିପାରିବ 25 ତାରିଖ ପରଠୁ, 25 ଜାନୁଆରୀ ପରଠୁ ନିଜର ୟୁଜର ID ଆଉ ପାସୱାର୍ଡ଼ ଦେଇକି ତୁମମାନେ ଡାଉନଲୋଡ୍ କରିପାରିବ। ସୋ CGL ପାଇଁ ଯେଉଁ ଟେନସନ୍ ଥିଲା, ବହୁତ ଜଣ CGL ପାଇଁ ଟେନସନ୍ ନେଉଥିଲେ, CGL pre ଏକ୍ଜାମ୍ସକୁ ନେଇକି। ସୋ ସେଇଟା ମାର୍ଚ୍ଚରେ ହେବ ଲାଗୁଛି, ଯେତିକି ଜଣାପଡ଼ୁଛି ଏବେ ଯାଏ। ଆଣ୍ଡ ଆଉ ଟିକେ ୱେଟ୍ କରିବା ଆମେ, ଯେତେବେଳେ ଫେବୃଆରୀର କ୍ୟାଲେଣ୍ଡର ଆସିଯିବ। ଫେବୃଆରୀ କ୍ୟାଲେଣ୍ଡର ଆସିଲା ପରେ ପୁରା କ୍ଲିୟର ହେଇଯିବ ଜିନିଷଟା କି କେବେ ହେଉଛି ଏକ୍ଜାମ୍। ତ ଫେବୃଆରୀ ହେବନି ଲାଗୁଛି, ବଟ୍ ତୁମମାନେ ପ୍ରିପେୟାର ରୁହ ପିଲେ, ତୁମମାନେ ରେଡ଼ି ରୁହ। କେଉଁ ବି ମୋମେଣ୍ଟରେ ଏକ୍ଜାମ୍ ହଉ, ଯେତେ ଜଲ୍ଦି ହେଲେ ବି ଭଲ ତୁମମାନଙ୍କ ପାଇଁ, because ଯେତେ ଜଲ୍ଦି ହେବ ସେତେ ଟେନସନ୍ କ୍ଲିୟର ହେବ କି ଏକ୍ଜାମ୍ କ୍ଲିୟର କରିକି ତୁମମାନେ ଜବ୍ ପାଇବ, ରାଇଟ୍? ସୋ ମ୍ୟାଥ୍ସ, ଆରିଥମେଟିକ୍ସ ସହ DI କୁ ଟିକେ ଭଲସେ ପ୍ରାକ୍ଟିସ୍ କରୁଥାଅ, because DI ରେ ହିଁ ବହୁତ ଜଣ ପ୍ରୋବ୍ଲେମ୍ ଫେସ୍ କରୁଛ। And I am planning, guys, ମୁଁ ବି ପ୍ଲାନ୍ କରୁଛି କ୍ଲାସ୍ ନେବା ପାଇଁ। ଟିକେ ଟାଇମିଂ ଆଡ଼ଜଷ୍ଟ ହେଇପାରୁନି, ନହେଲେ ମୁଁ ବି କ୍ଲାସ୍ ନେବାକୁ ଚେଷ୍ଟା କରୁଛି। ମୁଁ ୱିକ୍ରେ ତିନିଟା କ୍ଲାସ୍, 3 ଘଣ୍ଟାର କ୍ଲାସ୍ ପ୍ରାକ୍ଟିସ୍ ସେସନ୍ ନେବାକୁ ଟ୍ରାଏ କରିବି ଏଇ ଅବିନାଶ ପାଠଶାଳାରେ। ଆଣ୍ଡ ଯେଉଁମାନେ ବି ତୁମମାନେ ଟେଲିଗ୍ରାମ ଜଏନ୍ କରିନ, ଟେଲିଗ୍ରାମ ଜଏନ୍ କରି ରଖିଥାଅ। ମୁଁ ମୋର ହ୍ୟାଣ୍ଡ ରିଟନ୍ ନୋଟ୍ସ ବି ସେୟାର କରୁଛି ସେଇଥିରେ। ଓକେ, ସୋ ଏନି ଇନଫର୍ମେସନ୍ ଯାହା ବି ରହିବ, ଯାହା ବି ଅପଡେଟ୍ ରହିବ, ମୁଁ ଅପଡେଟ୍ କରାଉଥିବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. ଦେଖିବା ନେକ୍ସଟ କ୍ଲାସ୍। Thank you, Jay Jagannath.